ବେଶ ହେ ରାଧା ଈଶ, ସ୍ୱଭାବ ସିଂହାର ବେଶ ହେ ରାଧା ଈଶ, ସ୍ୱଭାବ ସିଂହାର ବେଶ ହେ ରାଧା ଈଶ। କଣ୍ଟିଆ ଡାକ ଦେଲା, ପଗଡ଼େ ବେଳ ହେଲା। କଣ୍ଟିଆ ଡାକ ଦେଲା, ପଗଡ଼େ ବେଳ ହେଲା। ଉଠ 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 ଶ୍ରୀପତି ହେ ରାଧା ଈଶ, ସ୍ୱଭାବ ସିଂହାର ବେଶ ହେ ରାଧା ଈଶ। ଜାଣେ ଶୋଇଛି ଯିଏ, ତାକୁ ଚିହ୍ନିବ କିଏ? ଜାଣେ ଶୋଇଛି ଯିଏ, ତାକୁ ଚିହ୍ନିବ କିଏ? ସେ ତ ଜଗତର ନିରାକାର ହେ ରାଧା ଈଶ, ସ୍ୱଭାବ ସିଂହାର ବେଶ ହେ ରାଧା ଈଶ।
ଦେବୀ, ଆଜି କାହିଁକି ମନ ମୋର ହୋଇ ବିଷଣ୍ଣ? ଥରେ ମାତ୍ର ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିବା ପାଇଁ ମନ ମୋର ହୋଇ ବ୍ୟାକୁଳ। କାହିଁକି ନା ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୋର ଏଇ ପ୍ରିୟ ଭକ୍ତମାନେ ଆଜିକାଲି କର୍ମ ଓ ଅକର୍ମର ସଂଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ମନରୁ ଭୁଲି ଯାଇ ମୋତେ ଧ୍ୱଂସ କରିବାକୁ ଚାହାନ୍ତି। ତେଣୁ ସେଇ ମୋର ପ୍ରିୟ ଭକ୍ତମାନଙ୍କୁ ମୁଁ କହେ, ହେ ମୋର ପ୍ରିୟ ଭକ୍ତମାନେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମେ ଫଳ ହେତୁର୍ଭୂ ମା ତେ ସଙ୍ଗୋऽସ୍ତ୍ୱ କର୍ମଣି। ଏଇ ସଂସାର ମଧ୍ୟରେ ସମସ୍ତ ପ୍ରାଣୀମାନେ ନିଜେ ନିଜର କର୍ମ କରିବାକୁ ବାଧ୍ୟ। କିନ୍ତୁ ଯେଉଁ ପ୍ରାଣୀ ନିଜର କର୍ମ କରି କର୍ମର ଫଳ ଉପରେ ଆଶା ରଖନ୍ତି, ସେମାନେ ସବୁବେଳେ ଦୁଃଖ ଓ ଦୁଃଖ ଭୋଗ ପାଇଥାନ୍ତି। କିନ୍ତୁ ଯେଉଁ ପ୍ରାଣୀ ନିଜର କର୍ମ କରି କର୍ମର ଫଳକୁ ଭଗବାନଙ୍କ ଉପରକୁ ନ୍ୟସ୍ତ କରିଦିଅନ୍ତି, ସେମାନେ ସବୁବେଳେ ସୁଖ ଓ ସୁଖ ଭୋଗ ପାଇଥାନ୍ତି। କାହିଁକି ନା ଦେବୀ, ଅନାସକ୍ତ କର୍ମ ଫଳଂ କର୍ମ କାର୍ଯ୍ୟ କରିତ ସ ବୁଦ୍ଧିମାନ ମନୁଷ୍ୟେଷୁ ନ ଅହଙ୍କାର ନ ନିଗ୍ରହ। ସେଇ ମୋର ବୁଦ୍ଧିମାନ ମନୁଷ୍ୟମାନେ ସବୁବେଳେ ଦୁଃଖ ଓ ଆନନ୍ଦ, ବିଷାଦ ଏସବୁକୁ ମନରୁ ଭୁଲି ଯାଇ ସବୁବେଳେ ସଦା ଚଞ୍ଚଳ ହୋଇ ରୁହନ୍ତି। ଆଉ ଅକର୍ମକୁ ଭୁଲି ଯାଇ କର୍ମପନ୍ଥା ମଧ୍ୟରେ ସମସ୍ତେ ଲିପ୍ତ ହୋଇ ରୁହନ୍ତି। ଆଉ ବେଳେବେଳେ ସେମାନେ ନିଜକୁ ଅସୁର ପ୍ରବୃତ୍ତି ମନ ମଧ୍ୟରେ ଜାଗ୍ରତ କରାଇ ଆଉ ମୁଦ୍ରା ରାକ୍ଷସ ପାଲଟି ଏଇ ସଂସାର ମଧ୍ୟରେ ଦୁର୍ନୀତି ଅତ୍ୟାଚାର କରିବାକୁ ପଛେଇ ଯାଆନ୍ତି ନାହିଁ। ସେଇ ମୋର ପ୍ରିୟ ଭକ୍ତମାନଙ୍କୁ ମୁଁ କହେ, ହେ ମୋର ପ୍ରିୟ ଭକ୍ତମାନେ, ଏଇ ସଂସାର ମଧ୍ୟରେ ତୁମେମାନେ ବଞ୍ଚିବାକୁ ହେଲେ ସଦା ଚଞ୍ଚଳ ହୋଇ ଆନନ୍ଦ ମନୋରମାତ ନିଅ। କାହିଁକି ନା କି କର୍ମରେ କର୍ମ ଜାତି କବିତ ହୋ ପତ୍ର ମୋହିତ ସ ସନ୍ନ୍ୟାସୀ ସ ଯୋଗୀସ୍ତ ତୋ କର୍ମନେ କର୍ମ ମୋହ। ତେଣୁ ସେଇ ମୋର ବୁଦ୍ଧିମାନ ମନୁଷ୍ୟମାନଙ୍କୁ ମୁଁ କହେ, ସବୁବେଳେ ସଦା ଚଞ୍ଚିତ ରହି ଏଇ ସଂସାର ସମସ୍ତ କର୍ମଜଞ୍ଜାଳ ମଧ୍ୟ ନିବୃତ୍ତ ରହି ଭଗବାନଙ୍କ ଶରଣାପନ୍ନ ହୁଅ, ଆଉ କୁକର୍ମରେ ଲିପ୍ତ ରହି ଭଗବାନଙ୍କୁ ଧ୍ୱଂସ କରିବାକୁ ଚାହଁ ନାହିଁ ଏବଂ ଅଧର୍ମର ବିନାଶ କରିବା ପାଇଁ ଚାହଁ ନାହିଁ। କାହିଁକି ନା ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲବିତଂ ତାପ ନ ଶୋଷ୍ୟତ ମାରୁତ। ଏଇ ସଂସାର ମଧ୍ୟରେ ଧର୍ମ ଓ ଭଗବାନ କେବେ ମଧ୍ୟ ଖଣ୍ଡନ ହୋଇପାରନ୍ତି ନାହିଁ। କାହିଁକି ନା ସେମାନେ ଖଡ଼ଗ ଦ୍ୱାରା ଖଣ୍ଡନ ହୋଇପାରିବେ ନାହିଁ, କି ଅଗ୍ନି ଦହନ ହୋଇପାରିବେ ନାହିଁ, କି ଜଳ ଦ୍ୱାରା ପ୍ଲାବିତ ହୋଇପାରିବେ ନାହିଁ, ବାୟୁ ଦ୍ୱାରା ଶୋଷିତ ହୋଇପାରିବେ ନାହିଁ। କାହିଁକି ନା ଦେବୀ, ମୁଁ ଶାଶ୍ୱତ, ଚିରନ୍ତନ, ଅଜିନବ ଏବଂ ସତ୍ୟ ଶିବ ସୁନ୍ଦର। ହଁ ଦେବୀ, ଏଇ ସଂସାର ମଧ୍ୟରେ ଆଉ କିଛି ଭକ୍ତ ଅଛନ୍ତି ଯେଉଁମାନେ କି ଅଭିମାନ ଛଳେ ସବୁବେଳେ କୁହନ୍ତି, ହେ ପ୍ରଭୁ, ଜୀବନ ସାରା ମୋତେ ଦୁଃଖ ଦେଲ, ହେ ପ୍ରଭୁ, ଜୀବନ ସାରା ମୋତେ ଦୁଃଖ ଯନ୍ତ୍ରଣା ମଧ୍ୟରେ ଲିପ୍ତ କରାଇଦେଲ। ସେଇ ମୋର ପ୍ରିୟ ଭକ୍ତମାନଙ୍କୁ ମୁଁ କହେ, ହେ ମୋର ପ୍ରିୟ ଭକ୍ତମାନେ, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତି ତାକୁ ବୁଦ୍ଧିରେଶ ଅହଙ୍କାର ମିତ ବୃଦ୍ଧାଭିମାନ ସ୍ୱକର୍ମେ ସୂତ୍ର ଗତତେ ହିଁ ଜନାଃ। ଏଇ ସଂସାର ମଧ୍ୟରେ ସୁଖ ଦେଉଛି ମୁଁ, ଦୁଃଖ ଦେଉଛି ମୁଁ, ରୋଗ ଦେଉଛି ମୁଁ, ରୋଗ ନିବାରଣ କରୁଅଛି ମୁଁ, ଧନୀ କରାଉଛି ମୁଁ, ଗରିବ କରାଉଛି ମୁଁ, ଆନନ୍ଦ ପ୍ରଦାନ କରୁଅଛି ମୁଁ, ବିଷାଦରେ ପରିଣତ କରୁଅଛି ମୁଁ। ତେଣୁ ମୋର ଏ ପ୍ରିୟ ଭକ୍ତମାନେ, ସୁଖ ପାଇଁ ଏବଂ ଦୁଃଖ ପାଇଁ, ଆନନ୍ଦ ପାଇଁ ଓ ବିଷାଦ ପାଇଁ ଅନ୍ୟ ଜଣେ ଅନ୍ୟ ଜଣ ଉପରେ ଦୋଷାରୋପ କରିବା ଉଚିତ ନୁହେଁ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତି ତାକୁ ବୁଦ୍ଧିରେଶ। ଅଧୁନା ସମାଜ ମଧ୍ୟରେ ମୋର ଆଉ କିଛି ଭକ୍ତ ଅଛନ୍ତି ଯେଉଁମାନେ କି ଅନ୍ୟର ଉନ୍ନତି ଦେଖିଲେ, ଅନ୍ୟର ପଦୋନ୍ନତି ଦେଖିଲେ ଈର୍ଷାନ୍ୱିତ ହୁଅନ୍ତି, କ୍ରୋଧରେ ଜଳି ଯାଆନ୍ତି। କିନ୍ତୁ ସେଇ ମୂଢ଼ ଭକ୍ତମାନେ ଜାଣିପାରନ୍ତି ନାହିଁ ଯେ ସେ କେଉଁ ପନ୍ଥା ଅବଲମ୍ବନ କରି ଆଜି ଏଇ ଉନ୍ନତିର ଚରମ ସୀମାରେ ପହଞ୍ଚିଛି। ସିଏ କେତେ ଜପ ତପ ଧ୍ୟାନ ଜ୍ଞାନ କୀର୍ତ୍ତନ କରି ଭଗବାନଙ୍କ ଶରଣାପନ୍ନ ହୋଇପାରିଛି। ଯଦି ସିଏ ମଧ୍ୟ ସେଇ ପନ୍ଥା ଅବଲମ୍ବନ କରିବ ଏବଂ ମୋର ଭଜନ କୀର୍ତ୍ତନ କରିବ, ସେ ମଧ୍ୟ ସେଇ ଉନ୍ନତିର ଚରମ ସୀମାରେ ପହଞ୍ଚିବ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତି ତାକୁ ବୁଦ୍ଧିରେଶ ଅହଙ୍କାର ମିତ ବୃଦ୍ଧାଭିମାନ। ଏଇ ସଂସାର ମଧ୍ୟରେ ଆଉ କିଛି ଭକ୍ତ ଅଛନ୍ତି ଯେଉଁମାନେ କି ଗର୍ବରେ, ଦମ୍ଭରେ, ଅହଙ୍କାରରେ ବଶୀଭୂତ ହୋଇ ଏଇ ଧରାକୁ ସରା ମନେ କରି ମୋତେ ଧ୍ୱଂସ କରିବାକୁ ଚାହାନ୍ତି। କିନ୍ତୁ ସେଇ ମୂଢ଼ ଅସୁରଗ୍ରାସୀ ମୁଦ୍ରା ରାକ୍ଷସ ମାନେ ଜାଣିପାରନ୍ତି ନାହିଁ ଯେ ଏ ଯୋଉ ଗର୍ବ, ଏ ଯୋଉ ଦମ୍ଭ, ଏ ଯୋଉ ଅହଙ୍କାର ସେମାନଙ୍କର କ୍ଷୀଣ ସମୟ ପାଇଁ। କେବଳ ଏହା ହିଁ ସତ୍ୟ ଯେ ତାଙ୍କ ଜୀବନ କାଳ ମଧ୍ୟରେ କେତେ ମନ୍ଦିର ନିର୍ମାଣ କରିଛନ୍ତି, କେତେ ବିଦ୍ୟାଳୟ ସ୍ଥାପନା କରିଛନ୍ତି, କେତେ ଦୁଃଖୀ ରଙ୍କି ଅସହାୟମାନଙ୍କୁ ସାହାଯ୍ୟ କରିଛନ୍ତି, ଏସବୁ ତାଙ୍କର କ'ଣ ହୁଏ? ସୂତା ଦ୍ୱାରା ଫୁଲ ଗୁଡ଼ିକ ଗୁଣ୍ଠନ ନାଳ ଭଳି ଗୁଣ୍ଠିତ ହୋଇ ରହିଥାଏ। ତେଣୁ ଶାସ୍ତ୍ର ମତେ ବର୍ଣ୍ଣିତ ହୋଇଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ହଁ ଦେବୀ, ଏଇ ସଂସାର ମଧ୍ୟରେ ମୋର ଆଉ କିଛି ଭକ୍ତ ଅଛନ୍ତି ଯେଉଁମାନେ କି ସବୁବେଳେ ମୋତେ କୁହନ୍ତି, ହେ ପ୍ରଭୁ, ଏଇ ସଂସାର ମଧ୍ୟରେ ତୁମେ ଉପଯୁକ୍ତ ଭକ୍ତ ବୋଲି ତୁମେ କାହାକୁ ଚିହ୍ନିବ? ସେଇ ମୋର ପ୍ରିୟ ଭକ୍ତମାନଙ୍କୁ ମୁଁ କହେ, ହେ ମୋର ପ୍ରିୟ ଭକ୍ତମାନେ, ଅଦୃଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମାୟାପୂତ ମନୋବଦ୍ଧାୟ ମଦ୍ଭକ୍ତଂ ସମ ପ୍ରିୟ। ଅଦୃଷ୍ଟ ସତତଂ ଯୋଗୀ, ଯେ କି ସମସ୍ତକୁ ଛୁଆଁ ଛୁଆଁ ଭିନ୍ନ ଭିନ୍ନକୁ ମନ ମଧ୍ୟରୁ ପୋଛି ଦେଇ ସମସ୍ତକୁ ସମାନ ଦୃଷ୍ଟିରେ ଦେଖୁଥିବ ଏବଂ ପ୍ରତ୍ୟେକ ଦିନ କିଛି ସମୟ ପାଇଁ ମଧ୍ୟ ସକାଳ ଓ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ କରୁଥିବ ଏବଂ ଜଣେ ଯୋଗୀ ହୋଇଥିବ ଏବଂ ଜଣେ ସନ୍ନ୍ୟାସୀ ମଧ୍ୟ ହୋଇଥିବ, ଆଉ ଏଇ କର୍ମଜଞ୍ଜାଳ ସଂସାର ମଧ୍ୟ ନିବୃତ୍ତ ରହି ଭଗବାନଙ୍କ ଶରଣାପନ୍ନ ହୋଇଥିବ, ସିଏ ହିଁ ହେବ ମୋର ଉପଯୁକ୍ତ ଭକ୍ତ। ହଁ ଦେବୀ, ଏଇ କର୍ମ ଅକର୍ମ, ଜୀବ ପରମ ଜୀବ, ଆତ୍ମା ପରମାତ୍ମାକୁ ନେଇ ଅବିରାମ ବହି ଚାଲିଥାଏ ମୋ ଜୀବନର କର୍ମର ପ୍ରବାହ। ଏଇ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ ହେଉଛି କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପେ ଅବତାର କରେ ମୁଁ ଧାରଣ। କେତେବେଳେ ତ ମତ୍ସ୍ୟ, ପୁଣି କେତେବେଳେ କଚ୍ଛପ, ପୁଣି କେତେବେଳେ ବରାହ, ତ ପୁଣି କେତେବେଳେ ନୃସିଂହ, ଆଉ ବେଳେ ବେଳେ ରାମ ଅବତାର ମଧ୍ୟ ମୁଁ କରେ ଧାରଣ। ଏଇ ଦେଖ ଦେବୀ, ସେଇ ଅଭିଶପ୍ତ ଦୁଇ ଭାଇ ଜୟ ବିଜୟ ମୁକ୍ତି ପାଇଁ ଆର୍ତ୍ତନାଦ ଡାକନ୍ତି ଆକୁଳି। ବରାହ ନୃସିଂହ ରୂପ ନେଇ ସେଇ ଦୁଇ ଜଣଙ୍କୁ ମୁଁ କରିଛି ଉଦ୍ଧାର। ଏବେ ରାବଣ କୁମ୍ଭକର୍ଣ୍ଣ ନାମେ ଏଇ ଧରା ମଧ୍ୟେ ହୋଇଛନ୍ତି ଜନ୍ମ। ଶତ୍ରୁ ରୂପେ ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ।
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 କାହାର ଏ ଆର୍ତ୍ତକଣ୍ଠ?
ଚିତ୍କାର ଶୁଣି ଏଇ କରୁଣ ଚିତ୍କାର କାନ୍ଦି ଉଠେ ପ୍ରାଣ ମୋହର।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହଁ ଦେବୀ, ସେଇ ରାବଣ କୁମ୍ଭକର୍ଣ୍ଣଙ୍କ ଅତ୍ୟାଚାରରେ କାନ୍ଦୁଛନ୍ତି ବସୁମାତା, ଆବାହନ କରୁଛନ୍ତି ମୋତେ। କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ଆଉ ତୁମେ କାନ୍ଦ ନାହିଁ। ତୁମରି ଉନ୍ନତି ଲାଗି, ତୁମର ସାନ୍ତ୍ୱନା ଲାଗି ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରୂପେ ରାମ ରୂପ ନେଇ ଲଭିବି ଜନମ। ଭାଙ୍ଗିଛି ନିଦ୍ରା ମୋହର। ଏଇ ଭକ୍ତ କରୁଣ ଚିତ୍କାର ସହ ତୁମର ଆର୍ତ୍ତନାଦ ଶୁଣୁଛି ଶ୍ରବଣ। ଚଞ୍ଚଳ ହେଲାନି ପ୍ରାଣବର। ନବ ଅବତାର ଧରି ଶୀଘ୍ର ଯିବି ସେଇ ଭକ୍ତ ଉଦ୍ଧାରରେ। ଏଇ ମୋର ପ୍ରିୟ ଅସୁର ଗ୍ରାସୀ ଭକ୍ତମାନଙ୍କର ଉଦ୍ଧାର ନିମିତ୍ତ, ମୋର ଏଇ ସମାଜର ମୁଦ୍ରା ରାକ୍ଷସୀ ମାନଙ୍କର ସଂସ୍ଥାପନା ନିମିତ୍ତ ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର। ହଁ ଦେବୀ, ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର। ଚାଲ ଦେବୀ, ଚାଲେଇବେ ଆମ ମଣୋହି କକ୍ଷକୁ।
ତେବେ ଚାଲନ୍ତୁ ପ୍ରଭୁ।
ପ୍ରଭୁ।